ବାପା, ବାପା।
ଅଖୁ କିରେ?
ବାପା।
ଅଖୁ, ଏ କୁକୁରଟାକୁ ବାଡ଼େଇକି ଆସିଲି, ପୁଣି ବାଡ଼ି। ଏ ବାପା।
ବାପା।
ଆରେ ତୁ କ'ଣ ଏମିତି କୁକୁର ଲେଖା ଭୁକୁଛୁ?
ମୁଁ କାହିଁ କୁକୁର ଭଳିଆ ଭୁକିବି ଯେ କହୁନ?
ଏ ଘରଟା ଏବେ କୁକୁର କୁକୁର ଗନ୍ଧଉଛି।
କ'ଣ କୁକୁର କୁକୁର ଗନ୍ଧଉଛି ମୁଁ ବୁଝିପାରିବିନି। ମୁଁ ତ ନିଜେ ଆସିଲି ବାରିପଟ ଗେଟ୍ ଦେଇକିରି ଆସିଛି। ସେପଟେ ଦେଖୁନା କୋଉ ପଟେ କୁକୁର ଫୁକୁର ଗନ୍ଧଉଥିବ। କ'ଣ ବାପା, କ'ଣ?
ଆରେ ତୁ କଥା କୁକୁରିଆ କୁକୁରିଆ ଗନ୍ଧ। ତୁ ଗଲୁ ଶୀଘ୍ର ଗାଧୁଆ ପାଧୁଆ ସାରିକିରି ତୁ ଆସିବୁ, ତୁ ଆଇଲେ ତୋ ଖାଇବା ବ୍ୟବସ୍ଥା ମୁଁ କରିବି। ଗଲୁ ଗଲୁ, ଯା ଯା ଯା।
ଶୁଣ ବାପା, ଶୁଣୁନା, ମୁଁ ଟିକେ ବଜାରକୁ ଯିବି।
ହଁ।
ହାକିମି ଦୋକାନରୁ କୁକୁଡ଼ା ଗୋଡ଼ ଟିକେ ଆଣିବି, ତା ଯୋଉ ନାଡ଼ା ପୁଟି ଟିକେ ଆଣିବି, ତାକୁ କଷେଇ ଦବ, ଉଷୁନା ଭାତରେ ଟିକେ ହଳଦୀ ପକେଇ ଗୋଳେଇକିରି ଦେଇଦବ, ମୁଁ ଆସିଲେ ଖାଇ ଦେଇକି ଶୋଇବି।
ବୁଝିଲୁ ବାପା?
ହଁ।
ଏ କୁକୁରଙ୍କ ମେଳରେ ରହିକି ତୁ ବି ବୋଧେ କୁକୁର ହେଇଗଲାଣି, ବୁଝିଲୁ? ଆରେ ତୁ କ'ଣ ନାଡ଼ା କଥା କହୁଛୁ? ନାଡ଼ା କିଏ ଖାଆନ୍ତି? ଏ କୁକୁର ଖାଦ୍ୟ ଖାଇବାକୁ କ'ଣ ତୁ କହୁଛୁ?
ତମେ ପୁଣି ସେଇ କଥା କହୁଛ ବାପା। ଯଦି ନାହିଁ ତାହେଲେ କ୍ଷୀର ଭାତ ଟିକେ ଗୋଳେଇକିରି ନେଇ ଆସ, ତାକୁ ଖାଇଦେବି, ଖାଇକି ଶୋଇପଡ଼ିବି।
ହଇରେ, ତୋ ପାଇଁ ମୁଁ ଏତେ ଜିନିଷ କରିଛି, ତୁ କହୁଛୁ କ୍ଷୀର ଭାତ, କୁକୁର ଖାଦ୍ୟ ଖାଉଛୁ। ଏ ବୁଝିଲୁ ବାପା, ସେ କୁକୁରଙ୍କ ସାଥିରେ ରହିକି ତୁ ବି କୁକୁର ହେଇଗଲାଣି ରେ, ତୋ ପ୍ରକୃତି କୁକୁର ହେଇଗଲାଣି।
ବାପା କ'ଣ ଶୁଣୁନ, ଇଆଡ଼େ କ'ଣ ନାକରେ କ'ଣ ମାଡ଼ିଛ? କ'ଣ କୁକୁର କୁକୁର ଗନ୍ଧ ହଉଛି?
କୁକୁର ଗନ୍ଧ ଗୁଡ଼ାକ ହଉଛି।
ଆଉ ତମେ ଯେମିତି କଥାବାର୍ତ୍ତା କରୁଛ, କ'ଣ ଏ ଖାଦ୍ୟଟା ମାନେ ମଣିଷ ଖାଆନ୍ତିନି?
ଆରେ ସେଗୁଡ଼ା ପରା ସବୁ କୁକୁର ଖାଦ୍ୟ।
କୁକୁର ଖାଆନ୍ତି? ହେଇଟି ତମେ ନିଜେ ଭଲ କି ଜାଣିଛ, ଆଜିକି 2 ମାସ ହେଲେ ସେଇ କୁକୁରମାନଙ୍କ ସେବାରେ ଆମେ ଲାଗିଲୁ। ତାଙ୍କୁ ଗାଧେଇ ଦେବୁ ଆମେ, ତାଙ୍କୁ ଝାଡ଼ା ପରିସ୍ରା ପୋଛିବୁ ଆମେ, ତାଙ୍କୁ ଜଗିବୁ ଆମେ, ସବୁ ଯାକ କାମ କରିବୁ। ଆଉ ସେ କୁକୁର ଭଳିଆ ଗନ୍ଧଉଛି, କୁକୁର ଭଳିଆ ଗନ୍ଧଉଛି କହିଲେ କ'ଣ ହବ? ତମେ ଜାଣିଛ ବିଏମସି କେତେ ଶୀଘ୍ର ଭାବରେ ଏଠି କୁକୁରମାନଙ୍କୁ ନେଇକରି ଗୋଟା ଜାଗାରେ ରଖିଲା, କୁକୁର ଧରା ଅଭିଯାନ ଚଳେଇଲା। ତମେ ସେଗୁଡ଼ା କିଛି ଜାଣିବାର ନାହିଁ ବାପା, ତମେ ଖାଲି ଆସିକିରି କୁକୁର ଭଳିଆ ଗନ୍ଧଉଛି, କୁକୁର ଭଳିଆ ଗନ୍ଧଉଛି।
ଏ ବାପା କହିଲୁ।
ହଁ।
ଏ ହଠାତ୍ କିନି ଏ କୁକୁର ଧରା ଅଭିଯାନ କ'ଣ ପାଇଁ ସରକାର କଲେ?
2 ମାସ ଆଗରୁ ପେପରରେ ବାହାରିଥିଲା, ରାଜଧାନୀବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଲେ ବୁଲା କୁକୁର। ସେଥିପାଇଁ ବିଏମସି ସେମାନଙ୍କୁ ଧରିକିରି ନେଇଗଲା। ଯଦି ନ ନେବ ତାପରେ ଦେଖ ସଡ଼କ ଦୁର୍ଘଟଣା ବେଶୀ ଘଟୁଛି ଏଇ କୁକୁରମାନଙ୍କ ପାଇଁକା। ବାପା, ବାପା।
ଆଉ କହ।
ଶୁଣୁନ।
କହ, ମୁଁ ଶୁଣୁଛି।
ଗୋଟାଏ ମାସ ଭିତରେ ଭୁବନେଶ୍ୱରରୁ 700 କୁକୁର କାମୁଡ଼ା ଇଞ୍ଜେକ୍ସନ ଲୋକମାନଙ୍କୁ ଦିଆଯାଇଛି। ଏତେ ଇଞ୍ଜେକ୍ସନ କାହିଁକି ଦିଆଗଲା? ସେଇ କୁକୁରମାନେ କାମୁଡ଼ିଥିବାରୁ ତ ବିଏମସି ବୁଲା କୁକୁରମାନଙ୍କୁ ଧରିକି ଗୋଟା ଜାଗାରେ ରଖିଲା। କିନ୍ତୁ କିଛି ପଶୁପ୍ରେମୀ ଅଛନ୍ତି, କିଛି ସାମାଜିକ ସଂଗଠନ ଅଛନ୍ତି, ସେମାନେ ସରକାର କ'ଣ ପାଇଁ ବୁଲା କୁକୁରମାନଙ୍କୁ ଧରିକି ନେଲେ ତାଙ୍କ ବିରୋଧରେ ଦାବି ଉଠେଇଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା କ'ଣ ଠିକ୍?
ନା, ଏଇଟା ଠିକ ନୁହଁ। ଆରେ ଯଦି ସେ ବୁଲା କୁକୁରକୁ ଧରିକି ନେଲେ, ତାଙ୍କୁ ଯଦି ବନ୍ଧ୍ୟାକରଣ ହେଇପାରୁନି, ତାଙ୍କୁ ଛାଡ଼ି ଦେଉନାହାନ୍ତି। ତାଙ୍କୁ କାହିଁକି ଧରିକି ରଖିଛନ୍ତି? ତମକୁ ଛାଡ଼ି ଦେଉଛନ୍ତି।
ବୁଝିଲ ବାପା, ବିଏମସି କ'ଣ କରିଛି ନା ଏଇ ଯେଉଁ କୁକୁରମାନଙ୍କୁ ଧରିକି ରଖିଛି, ଉପରୁ କେନ୍ଦ୍ରରୁ ପିଆରସି ଆସିପାରୁନି, ବନ୍ଧ୍ୟାକରଣ ପାଇଁ ସାର୍ଟିଫିକେଟ୍ ପାଇପାରୁନି ବିଏମସି। ନା ସିଏ କୁକୁରମାନଙ୍କୁ ଛାଡ଼ି ପାରୁଛି, ନା କୁକୁରମାନଙ୍କୁ ବନ୍ଧ୍ୟାକରଣ କରିପାରୁଛି। ସେଥିପାଇଁ କିଛି ଡାକ୍ତରମାନଙ୍କୁ ନିୟୋଜିତ କରିଦେଇଛି ସେମାନଙ୍କୁ ଜଗା ରଖା କରିବା ପାଇଁ। ତମେ ଚିନ୍ତା କର ବାପା, ମୁଁ କ'ଣ ପ୍ରାଣୀ ଚିକିତ୍ସକ ହେଇଥିଲି ଏଇଥିପାଇଁ? ତମେ ଚିନ୍ତା କର ବାପା, ମୋତେ କ'ଣ ତମେ ପାଠ ପଢ଼ିଥିଲ କୁକୁର ଜଗିବା ପାଇଁ? କି ଦୁଃଖ କହିଲ ବାପା, ସକାଳୁ ସନ୍ଧ୍ୟାରେ ଖାଲି ହେଲା ମାତ୍ରେ ମନକୁ ମନ ଆମ ପାଟିରୁ ବାହାରିଛି।
କୁକୁର ମେଳରେ ରହିକି ତ କୁକୁର ହେଇଗଲୁ, ମତେ ଦୁଃଖ ସାଙ୍ଗରେ ବସେଇଲୁ। ଆରେ ତମମାନଙ୍କୁ ସରକାର କୁକୁର ଜଗେଇଲେ, ହେଲେ ସରକାରଙ୍କର ଉଦ୍ଦେଶ୍ୟଟା ବି ପୂରଣ ହେଇଗଲା। ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେତେବେଳେ ସେ କୁକୁରଙ୍କୁ ନେଇକି ବନ୍ଦୀ କରିକି ରଖିଦେଲେ।
ହଁ, ଭଲ କଲେ। କ'ଣଟା ଖରାପ କଲେ?
ଭଲ କଲେ। ଯଦି ସିଏ ବୁଲିଥାନ୍ତେ, ପ୍ରବାସୀ ଭାରତୀୟ ସହରରେ ଯିବା ଆସିବା କରୁଥିଲେ, ଦେଖିଥାନ୍ତେ ଏତେ ଏତେ ବୁଲା କୁକୁର ବୁଲୁଛନ୍ତି। ଏ ସେଠି ତାଙ୍କ ଆଗରେ ସରକାରଙ୍କର ଛବିଟା ମଳିନ ପଡ଼ିଯାଇନଥାନ୍ତା? ଉଦ୍ଦେଶ୍ୟଟା ପରା ସେଠେଇ।
ବାପା, ତମେ ବୁଝୁନ ସରକାର ଘର ପାଠ ଅନେଇଲ। ଯାହା ବି ହେଲେ ସରକାରଙ୍କ ସ୍ଲୋଗାନକୁ ମାନିବା ପାଇଁ ପଡ଼ିବ, ସରକାରଙ୍କ ଆଇନକି ମାନିବାକୁ ପଡ଼ିବ। ଆମେ ମିଛରେ ଚାକିରି କରୁଛୁ ନା କ'ଣ? ଲୋକମାନେ ବି ସରକାରଙ୍କ କଥା ମାନିବେ, ଆମେ ବି ମାନିବୁ। ସରକାରଙ୍କ ସ୍ଲୋଗାନକୁ ମାନିବା ପାଇଁ ପଡ଼ିବ।
ସରକାରଙ୍କ ସ୍ଲୋଗାନ ମାନିବା କଥା, ହେଲେ କେତେ ଜଣ ଏଠି ସରକାରଙ୍କ ସ୍ଲୋଗାନ ମାନୁଛନ୍ତି ମତେ କହିଲୁ?
କୋଉ ସ୍ଲୋଗାନ? ସରକାରଙ୍କର କୋଉ ସ୍ଲୋଗାନ କିଏ ମାନୁନାହାନ୍ତି ମତେ କହୁନା?
ସରକାର ସ୍ଲୋଗାନ ଦେଲେ, ବିଦେଶୀ ହଟାଅ, ସ୍ୱଦେଶୀ ଆପନାଅ, ଭୋକାଲ ଫର ଲୋକାଲ। ମାନୁଛି କିଏ?
କିଏ ମାନୁଛି? ସମସ୍ତେ ମାନୁଛନ୍ତି।
କେହି ମାନୁନାହାନ୍ତି। ଆରେ ଏଠି ଦେଖ, ଯେତେ ବଡ଼ ବଡ଼ କୋଠା, ତାଙ୍କ ଘରେ ସେତେ ବଡ଼ ବଡ଼ ବିଦେଶୀ କୁକୁର। ତମେ ମାନେ ସେଇଠି ଭୋକାଲ ଫର ଲୋକାଲକୁ ପ୍ରୟୋଗ କରୁନା। ଏଠି ବିଦେଶୀ କୁକୁରକୁ ହଟା, ଇଏ ଯେଉଁ ଆମ ସ୍ୱଦେଶୀ ଦେଶୀ ବୁଲା କୁକୁରଙ୍କୁ ନେଇକି ଦି ଚାରିଟା ଲେଖା ପୋଷ। ଦେଖିବ, କିଛି ଦିନ ପରେ ଆଉ ରାସ୍ତାରେ ବୁଲା କୁକୁର ନଥିବେ କି ତମକୁ ଧରିବାକୁ ପଡ଼ିବନି କି ବନ୍ଧ୍ୟାକରଣ ଆବଶ୍ୟକତା ହବ ନାହିଁ।
ଠିକ।